ତାଙ୍କ ଅବସ୍ଥା ଖରାପ ପୁରା।
ସେ ସୂତାଟା
ଢମଣା।
ଏଇ ବନ୍ଦ
ସଁ ସଁ ହଉଥିଲା।
ମତେ ଲାଗୁଛି ଢମଣା ହେଇଥିବ।
ଏପଟକୁ ପଳେଇ
ଢମଣା ହେଇଥିବ।
ଚାଲ, ଇଏ ଢମଣା ତ ଢମଣା ହେଇଥିବ। ନମସ୍କାର ଜଗନ୍ନାଥ, ମୁଁ ଶୁଭେନ୍ଦୁ ସ୍ୱାଇଁ। ସବୁଥର ଭଳିଆ ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି ଆଉ ବୋବାଲ ଅଛନ୍ତି। ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ସେତେଦିନ ଆପଣମାନଙ୍କୁ କହିଥିଲି ଯେ ଗରମ ବଢ଼ିଲା ମାନେ ଆମର ରେସ୍କ୍ୟୁ ବଢ଼ିଯିବ। ଆପଣମାନେ ଭିଡ଼ିଓ ଦେଖି ବୁଝିପାରୁଥିବେ ଆଜ୍ଞା। ତ ତାରି ଭିତରେ ଆଜି ଆମକୁ ଗୋଟେ କଲ୍ ଆସିଛି। ମୋର ଜଣେ ସାଙ୍ଗ କୁନୁଆ, ସେ ଫୋନ୍ କରିଥିଲେ ଯେ ଆମର ଜଣେ ସାମ୍ବାଦିକ ଭାଇ ଅଛନ୍ତି ତେଲାଇମେଣ୍ଟରେ, ତାଙ୍କର ଚିମିନି କ'ଣ କାମ କରୁନଥିଲା। ସେ ସର୍ଭିସିଂ ପାଇଁ ଯାହାକୁ ଡାକିଥିଲେ, ସେଥିରେ ଖୋଲିଲେ, ତା ଭିତରେ ବହୁତ ଜୋରେ ଗୋଟେ କିଏ ସଁ ସଁ ହେଉଛି ଆଉ ବହୁତ ଜୋରେ ଖଡ଼ଖାଡ଼ ଧଡ଼ଧଡ଼ ହେଉଛି। ସେ ଭାବୁଛନ୍ତି ଯେ ଗୋଟେ ବିଷାକ୍ତ ସାପ ତା ଭିତରେ ପଶିଛି ବୋଲି। ତ ବର୍ତ୍ତମାନ ଆମେ ବାହାରିଲୁ ସେ କ'ଣ ଅଛି ଜନ୍ତୁଟି ତାକୁ ଉଦ୍ଧାର କରିବା ପାଇଁ। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ବନ୍ଧୁମାନେ ଆଜି ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେଇ ସେ ବେଲ୍ ଆଇକନ୍ ଖୋବି ଦିଅନ୍ତୁ, କାହିଁକିନା ଭିଡ଼ିଓ ମୁଁ ସବୁବେଳେ ଅପଲୋଡ଼ କରିବା ଚେଷ୍ଟା କରୁଛି, ଯେଉଁଟା ବେଳେବେଳେ ହେଇପାରୁନି, କିନ୍ତୁ ଏବେ ରେଗୁଲାର ହେଉଛି। କିନ୍ତୁ ଯେତେବେଳେ ବି ଅପଲୋଡ଼ କରିବେ ଆପଣ ନୋଟିଫିକେସନ୍ ଆସିଯିବ। ବାକି ଆମେ ତ କରିବ, ତମେ ଯାହା କରିବ। ଆମେ ବର୍ତ୍ତମାନ ଚାଲ ଚିମିନି ଭିତରେ କିଏ ଅଛନ୍ତି ଦେଖିବା ପାଇଁ। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ। ଏଇ ଭାଇ ଆକ୍ଚୁଆଲି ଲଗାଉଥିଲେ ଚିମିନି। ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ସିପୁ।
ସିପୁ,
କଟକରୁ ଆସିଥିଲି, କ୍ୟାପ୍ସ ଚିମିନିରେ କାମ କରୁଛି।
କ୍ୟାପ୍ ଚିମିନିରେ କ'ଣ ହେଲା କହିଲେ?
ମୁଁ ଚିମିନି ସର୍ଭିସ୍ କରିବା ପାଇଁ ଆସିଥିଲି। ଯେତେବେଳେ ସର୍ଭିସ୍ କଲି, କଲା ପରେ ଦେଖିଲି ଯେ ତା ପାଇପ୍ ଭିତରେ କ'ଣ ଗୋଟେ ଖଡ଼ଖଡ଼ ଖଡ଼ଖଡ଼ ସାଉଣ୍ଡ ହେଉଛି। ଦେଖିଲା ବେଳକୁ ସାପଟା ଆଉ।
ମାନେ କୋଉ ସାପ ଲାଗୁଛି ତୁମକୁ?
ମୋତେ ତ ଲାଗୁଛି ନାଗ ସାପ ଯୋଡ଼ାଇ ଅଛନ୍ତି ଭଳି ଲାଗୁଛି।
ଯୋଡ଼େ?
ହଁ।
ଆଚ୍ଛା, ଠିକ୍ ଅଛି।
ଆପଣ ଦେଖନ୍ତୁ କ'ଣ ଅଛି।
କେମିତି ଏକ୍ସପିରିଏନ୍ସ କେମିତି ହେଲା, କେମିତି ଲାଗିଲା?
ଛାତି ଥରୁଛି ଆଜ୍ଞା, ପ୍ରଥମ ଫାର୍ଷ୍ଟ ଟାଇମ୍ ସେମିତି ଲାଗୁଛି।
ଫାର୍ଷ୍ଟ ଟାଇମ୍ ଏମିତି ହେଇଛି ନା? ଚିମିନି ବାଲାର ଅବସ୍ଥା ଖରାପ ହେଇଯାଇଛି ନାଇଁ କି? ହଁ ଭାଇ, ଆଉ ଯେବେ ଚିମିନି ଖୋଲିବ ଦୁଇ ତିନି ଥର କ'ଣ ଭାବିକି ଖୋଲିବ ବୋଧେ।
ନିଶ୍ଚିତ ଆଜ୍ଞା, ଡର ପଶିଗଲା।
କୋଉଠି, କାହା ଭିତରେ?
ସେଇ ପାଇପ୍ ଭିତରେ ସବୁ ଦେଖନ୍ତୁ, ସେ ପାଇପ୍ ଭିତରେ।
ସେପଟକୁ ଫାଙ୍କା ଅଛି ନା?
ହଁ।
ସେଇଟା ଖୋଲି ଆଇଲେ।
ଏଇ ରସିଟା ଖୋଲିଦେଲେ ପାଇପ୍।
ହଁ ନା, ସେ ପାଇପର ମୁହଁଟା ଖୋଲିକି ଆ ଭିତରେ ପୁରେଇଦେବା।
ହଁ।
ସେଇ ପାଇପଟା ଖୋଲିଦେବା, ସେ ପୁରା ଗୋଟେ ଲାଇନ୍ ହେଇଯିବ, ସେଠି ଅର୍ଡର।
ଭାଇ ଆମର ଆସିଛନ୍ତି।
ଆଚ୍ଛା, ହଉ, ଠିକ୍ ଅଛି।
ଆଉ ସାପଟାକୁ ଦେଖିପାରିବୁ?
ଠିକ୍ ଅଛି। ହଁ।
ସାପଟା ତୁ ଦେଖିପାରିବୁ? ଆଉ ଦେଖିବୁ କେମିତି ସାପଟା?
ତାପରେ ବି ସେ
ହଁ, ସେଇଟା ତଳୁ ଖସେଇଦେବ, ତଳୁ ଖସେଇଦେବ, ପଳେଇବ। ଭାଇ, ତମେ ଟିକେ ଖୋଲିଦିଅ ଟିକେ, ସେ ପାଇପଟା କାଟିଦିଅ ଟିକେ।
ଆଜ୍ଞା, ଆଉ କୁହନ୍ତୁନି, କ୍ଷମା କରନ୍ତୁ। ଛାତି ପୁରା।
ସେଇ ପାଇପ୍ ଭିତରେ ଅଛି, କେମିତି କ'ଣ ପଶିଲା, କି ସାପ, ଆଗ ବାହାର କରିସାରିଲା ପରେ ଦେଖିବା। ଆଉ ପଡ଼ନ୍ତୁ, ଆପଣ ଟିକେ ବାହାରକୁ ପଳେଇ ଯାଆନ୍ତୁ, ତଳେ ବାହାରନ୍ତୁ।
ବାହାରକୁ ପଳା, ବାହାରକୁ ପଳା।
ଭାଇ, କାଟିଦିଅ।
ବାହାରକୁ ପଳା। ପଳା, ସେ ସାପଟା ସେ ଖୋଲୁଛନ୍ତି ବା।
ସେ ସେଠୁ କାଟିଲେ ତଳକୁ।
ତୁ କାହିଁ ଠିଆ ହେଇଛୁ? ବୋଉକୁ ଯା, ତୁ କାହିଁ ଠିଆ ହେଇଛୁ? ଯା।
ଭାଇ, ସେଇଟା କ'ଣ ପାଇଁ କ'ଣ କରୁଛ ସେଇଟା?
ଏକାଥରେ ମୁହଁ ଦେଖେଇକି ପୁରେଇଦେବା।
ଦେଖେଇଦେବି ନା।
ସେମିତି ପଶିବନି, ସେମିତି କାମୁଡ଼ି ଦେବ ହାତକୁ, ସେମିତି ଥବ ଯଦି କାମୁଡ଼ି ଦେବ। ଶୁଣ, ତମେ ଖାଲି ପାଇପ୍, ଶୁଣ, ପାଇପଟାକୁ ତଳକୁ କାଟିଦିଅ।
ତା ମୁହଁରେ ଅଛି, ଅଛି।
ହଁ।
ସେଠି ବି ଅଛି।
ତଳକୁ କାଟିଦିଅ, ତଳକୁ କାଟିଦିଅ, ପୁରା ତଳକୁ କାଟିଦିଅ, ଭୁସ୍କା ତଳକୁ କାଟିଦିଅ।
କାଟିଦେଲୁ।
କାଟିଦିଅ, ଭୁସ୍କା ତଳକୁ କାଟିଦିଅ।
ଜାକି କୋଉଠି କରୁଛୁ?
କାଟିଦିଅ, ପୁରା ତଳକୁ କାଟିଦିଅ, ପୁରା ତଳକୁ କାଟିଦିଅ, ତଳକୁ ଛାଡ଼ିଦିଅ ପୁରା, ବାସ୍, ତଳକୁ ଛାଡ଼ିଦିଅ, ପୁରା ତଳକୁ ଛାଡ଼ିଦିଅ।
ହଁ, ଆସ, ହଁ।
ସିଏ ଟେକିକି।
ଧୀରେ ଧୀରେ ଧୀରେ, ତାଙ୍କ ଅବସ୍ଥା ଖରାପ ପୁରା।
ରୁହ, ରୁହ, ରୁହ।
ସେ ସୂତାଟା ଖୋଲିଦେବ, ସେ ସୂତା।
ରହିଯା, ରହିଯା, ପୁନଃ ରହିଯା ଟିକେ।
ଏ କବାଟ ଅଛି ବା ଏପଟେ ସବୁ।
ସେ ସିଆଡ଼େ ଯିବ, ତାକୁ ଥୋଡ଼ା ଯିବାକୁ ଦେବି।
ଏପଟେ ସବୁ।
ସେ ନାଗ ବି ତ ମୋତେ ବାଟା ନହେଲେ ଦବୁ।
ଏଇଠି ରଖିଦଉଛି, ଆଉ ଦେବି କଣ? ଏଇଠି ତ ରଖିଦଉଛି।
ତାର ଫାଟିକି ଲାଲ ହେଇଯିବନି, ସେ କଣ ବାହାରିବ?
କେଡ଼େ ଓଜନ ହେଇଛି!
ହଁ।
ଏଟା କେଡ଼େ ଓଜନ ହେଇଛି, କାଟିଦେବା କି ଏଇଠୁ? ଗଲା ବୋଧେ।
ଆଇଲା।
ଭାଇ, ପାଇପ୍ ଉପରକୁ ଖସିଯିବ।
ତା ଭିତରକୁ।
ଅଖାରେ ପୁରେଇ ଦଉନାହାନ୍ତି।
ସେ କେଡ଼େ ଗୋଟା ହେଇଛି।
ବଡ଼ଟା।
ହଁ।
ବଡ଼ଟା।
ଭିତରକୁ ପଶିଛି।
ସେଟାକୁ ଅଖାରେ ବାନ୍ଧୁନାହାନ୍ତି ସେପଟ ମୁହଁଟା।
କିନ୍ତୁ କେସେନ୍ କେସି ନାଗ ନା ଢମଣା?
ଏଇ ବନ୍ଦ।
ସଁ ସଁ ହଉଥିଲା।
ମତେ ଲାଗୁଛି ଢମଣା ହେଇଥିବ।
ଏପଟକୁ ପଳେଇ
ଢମଣା ହେଇଥିବ।
ପାଇପଟା ଖୋଲି।
ଏଇଠି କାଟିଦେବା କି?
ହଁ, କାଟିଦେବୁ।
ସେଟା ଖୋଲି ହବ, ସେଟା ଖୋଲି ହବ।
ଟାଣିଦେଲେ ଖୋଲିଯିବ।
ହଁ।
ଟାଣିଦେଲେ ଖୋଲିଯିବ।
ଟାଣିଦେଲେ ଖୋଲିଯିବ ତ।
ଏପଟକୁ ପଳେଇ ଆସିବ ଟାଣିଦେଲେ।
କୋଉଟା?
ଏପଟ ମୁହଁରୁ ବାହାରି ଆସିବ।
ହଁ, ମୁହଁରୁ ବାହାରିବ ଯେ, ତୁମେ ଆଗ ଯାଅ ଭାରି।
ହଁ, ତମେ ସେଠି ସବୁ ବାହାର।
ଯାଅ ଭାରି, ହେଲା। ଏଇଟା କାଟିଦେବ ଟିକେ ଭାଇ।
ଏଇଟା ଗୁଡ଼େଇ ଗାଡ଼େଇକି ବସିଛି ବାହାରୁ।
ହଁ, ବାହାରିଲା ବାହାରିଲା ବାହାରିଲା।
ଭଲ ଭଲ।
ହଁ, ଚାଲି ଚାଲି। କିଏ ତମ ଚାଲ ଚାଲ, କିଏ ରମଣା ତ ରମଣା ହେଇଥିବ। କିରେ ହେଇରେ, କିରେ ହେଇରେ, କିରେ ହେଇରେ,
ସାପ ନୁହଁ, ଏଇଟା ଶାଳୁଆ କଦଳୀ, ଶାଳୁଆ କଦଳୀ ପଇଛି। ସାପ କଣ?
କିରେ ହେଇରେ, ତୁ ଆ ଭିତରେ କଣ କରୁଛୁ?
ଅଧେ ହଉ, ସେ ଝରକାଟା ଖୋଲ।
ତୁ ଆ ଭିତରେ କଣ କରୁଛୁ କହିଲୁ?
ଝରକାଟା ଖୋଲ ସିଧା।
କ୍ୟାମେରା ନଉନି।
ଶାଳୁଆ କଦଳୀ, ହଁ।
ହଉ, ଝରକାଟା ଖୋଲ।
ଟୋଟାଲ ଆମେ କାକରା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଯାହାକୁ ସାପ ବୋଲି କହୁଥିଲେ, ସେ ଗୋଟେ ଶାଳିଆ ପାତେନିଟେ। ର ର ର ର ର, ମୁଁ ଖୋଲି ଦଉଛି ଭାରି, ର ର, ମୁଁ ଖୋଲି ଦଉଛି, ପଳେଇବୁ ତୁ। ର ର ର ର ର ର ର, ଚାଲ ଚାଲ, ର ର ର। ତୁ ଇଏ ସବୁ କବାଟ ଦେଇଦିଅ, କବାଟ ଦେଇଦିଅ, କବାଟ ଦେଇଦିଅ, ସେ ଆର ଘରେ ପଶିଯିବ, ହଇରାଣ।
ଲାଇଟଟା ନଉନ।
ଏ ପ୍ରକୃତରେ ବଢ଼ିଆ ବାସ୍ନା ହଉଛି, ବଢ଼ିଆ ବାସ୍ନା ହଉଛି।
ହୁଁ।
ହୁଁ, ସାଢ଼େ 1 ମାସ।
ବାସ୍।
କାମୁଡ଼ିବୁ? କାମୁଡ଼ିବୁ? ହୁକ୍ଟା ଦେଲୁ, ହୁକ୍ଟା ଦେଲୁ।
ନେଇଯା ତ।
ଏ ବୋପା, ବାଡ଼ି କାମୁଡୁଛି। ବାଡ଼ି କାମୁଡୁଛି।
ର ର ର ର।
କାମୁଡ଼ିଲେ ବି ରାବିସ୍ ହବ ନା।
ନା, ହଉ ହଉ, ଯା ଘରେ ପଡ଼ିଛି ତା ଭଲ କି ନେ, ଘରଟି କ୍ଲୋଜ୍ ନେ।
ବାହାର ର ର ର ର, ଡର ନା, ପ୍ୟାନିକ୍।
ଆମ୍ପୁଡ଼ି ପକେଇବ।
କାମୁଡ଼ିବ ମାନେ ଅଲଗା ପ୍ରକାର କାମୁଡ଼ିବ, ଏପଟେ ଯାଇପାରିବନି ସେ।
ନା ନା ନା, ଏପଟେ ଖୋଲି ତା ବାହାରକୁ ଛାଡ଼।
ଚାଲ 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 ଚାଲ, ସାଙ୍ଗେ ଛାଡ଼ିଦେବି, ସାଙ୍ଗେ ଛାଡ଼ିଦେବି। ବହୁତ ନିର୍ଭୟ ଯିବଟା।
ରାଗି ଯାଇଛି।
ମାଉସୀ ଦେଖନ୍ତୁ,
ସାପ।
ମାଉସୀ ବାହାରେ ଦେଖନ୍ତୁ।
ଏଇପଟେ ଛାଡ଼ିଦେଇ ବାଲକୁନି ପଳେଇବ।
ନାଇଁ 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 ନାଇଁ, ବାହାରେ ବାହାରେ, ସେପଟେ ତାଙ୍କ ପଡ଼ିଆରେ ଛାଡ଼ିଦେବେ।
ଏଇଠି ଛାଡ଼ିଦବା, ସେ ପଳେଇବ, ଆରାମସେ ପଳେଇବ।
ନା, ତଳେ
ଘରେ ଗେଟ୍ ଛାଡ଼ିବେ, ଘର ଭିତରେ ପଶିଯିବ।
ତୁ ଏଇପଟୁ ଫୋପାଡ଼ି ଦେ ବାବୁ।
ର ର, ସେଇଠି ଛାଡ଼ିଦେ, ଏଇଠି ଛାଡ଼ିଦବା, ଏଇଠି ଛାଡ଼, ଫୋପାଡ଼ିବା କାହିଁକି?
ନା ନା, ଫୋପାଡ଼ନି।
ସେଇ ଘର ଭିତରେ ପଶିଯିବ,
ଚାଲ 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 ଚାଲ।
ଘର ଭିତରେ ପଶିଯିବ। ଏ ଘର ଭିତରେ କଣ ଗେଟ୍ ଅଛି।
ଆରେ ଭାଇ, ଘର ଭିତରେ ପଶିଲେ କିଛି ଅସୁବିଧା ନାହିଁ, କିଛି କରିବନି ସେ। ତା ଜୀବନ ଉପରେ ପଡ଼ି ସେ ପଳେଇଲା। ତ ଆପଣମାନେ ଦେଖୁଥିଲେ ଗୋଟେ ସୁନ୍ଦର ଜୀବଟେ। ମୋର ଏଇଟା ଦ୍ୱିତୀୟ ଏକ୍ସପିରିଏନ୍ସ। ବହୁତ ଦିନ ତଳେ ଏମିତି ଗୋଟେ ଜନ୍ତୁ ଭାବରେ ପଢ଼ିଥିଲି, ଆଜି ପଢ଼ିଥିଲି। ଆଉ ସେ ଯେହେତୁ ଏମାନେ ବହୁତ ଡରକୁରା ଜୀବ, ସେ ଜାଣିନି ମୁଁ ତା ସାଙ୍ଗରେ କ'ଣ କରିବି, ସେଥିପାଇଁ ସେ ଏତେ ଜୋରେ ଆଗ୍ରେସିଭ୍ ହେଇକି, ପ୍ୟାନିକ୍ ହେଇକି ପୁରା କାମୁଡ଼ିବା ପାଇଁ ଚେଷ୍ଟା କରୁଥିଲା। ବହୁତ ସାର୍ପ ଦାନ୍ତ, କାମୁଡ଼ି ଦେବ ବୋଲି ଗ୍ଲୋଭ୍ସ ପିନ୍ଧିଥିଲି, ଗ୍ଲୋଭ୍ସ ରକ୍ଷା କରିଦେଲା। ଆଉ ସିରିୟସଲି ହଁ, ବହୁତ ବଡ଼ ଏମାନଙ୍କର। ଆଉ ଆମର ଏପଟେ ଏ ଅଞ୍ଚଳରେ ଏଗୁଡ଼ା ବହୁତ ଅଛନ୍ତି। ବଢ଼ିଆ ବଢ଼ିଆରେ ହେଇଗଲା ରେସ୍କ୍ୟୁ, ଆଉ ଅନ୍ ସ୍ପଟ୍ ରିଲିଜ୍ ବି ହେଲା। ତ ଆଶା କରିବା ସେଇଠି ଆରାମସେ ରହୁ ଆଉ କାହା ଘରେ ନ ପଶୁ। କିନ୍ତୁ ଯେଉଁ ସାପର ଯେଉଁ ହୋକ୍ସଟା ଥିଲା, ନାଇଁ ଭାଇ, ତମକୁ କିଏ ଲାଗିଲା ସାପ ବୋଲି?
ଆଜ୍ଞା। କୁହନ୍ତୁନି, ଏବେ ଟିକେ ଶାନ୍ତି ଲାଗୁଛି ଆଉ।
ହେଲା, ମୁଁ ବି କନଫ୍ୟୁଜ୍ ଥିଲି, କାରଣ ଏଇଟା ତାଙ୍କ ସେକେଣ୍ଡ ଫ୍ଲୋରରେ ଅଛି, ତ ଏଠି ସାପ ପଶିବା ସ୍ୱାଭାବିକ, ମାନେ ସାପ ପଶିବା ପସିବୁଲ୍ ନୁହଁ। ଶାଳିଆ ପାତେନି ଘର ଭିତରେ ବୁଲନ୍ତି, ସେ ପାଇପ୍ଟା ଯେହେତୁ ବାହାର ପଟେ ଅଛି, ଭିତରେ ପଶିକି ସେ ରହିଥିଲା। ଆଉ ହେଇଗଲା ଆରାମସେ। ହଉ, ବାହାରେ ଛାଡ଼ିବା କାରଣ ଏହା ଥିଲା, ସେ ସେପଟ ପଟେ ପଶିଛି ଏଇ ପାଇପ୍ ଭିତରେ। ଏଇ ଯେଉଁ ଝରକା ଆମେ ଖୋଲିଲୁ, ଝରକା ଯେତିକି ଫାଙ୍କା ଅଛି, ଆ ଦେହରେ ଯଦି ସେ ପଶି ଯାଇଥାନ୍ତା ନା, ସେ ଡବଲ୍ ପାଚେରୀ ହେଇଥାନ୍ତା। ସେଥିପାଇଁ ତାକୁ ବାହାରେ ନେଇକି ଛଡ଼ାଗଲା। ହଉ।
ଆପଣଙ୍କୁ ଆଜ୍ଞା ଧନ୍ୟବାଦ, ସାଙ୍ଗେ ସାଙ୍ଗେ ଆସିଲେ, ସେଇଟା ବହୁତ ବଡ଼ କଥା।
ସେଇଟା ମୁଁ ସାପ ଭାବି ଖୁସି ହେଇକି ଯାଇଥିଲି, ଏଇଟା ଜାଣିନଥିଲି ମୁଁ। ଆପଣମାନେ ଯେଉଁ ଜୀବଟି ଦେଖୁଥିଲେ, ଏଇଟା ଗୋଟେ ଇଣ୍ଡିଆନ୍ ପାମ୍ ସିବେଟ୍ ଥିଲା। ଏମାନେ ମୁଖ୍ୟତଃ ରାତିରେ ହିଁ ଆକ୍ଟିଭ୍ ରୁହନ୍ତି। ଆଉ ସେ ଯେଉଁ ଚିମିନି ତାଙ୍କର ଥିଲା, ଯେଉଁ ମୁହଁଟା ଥିଲା ବାହାରକୁ, ସେଇଟା ସେଠି କିଛି ଗଛ ଫଛ ଲାଗିକି ଅଛି। ଆଉ ଏମାନେ ନର୍ମାଲି ଆମ ଏପଟ ଏରିଆରେ ମୁଁ ଦେଖିଛି, ଗଛରେ ହେଲା ସେ ମାନେ ଛାତ ଉପରେ ହେଲା, ସେ ଚାଲିଥାନ୍ତି। ତ ସେ କଣା ବାଟେ ସେ ପଳେଇ ଆସିଛି ଲୁଚିବା ପାଇଁ, ସେଲ୍ଟର ନେବା ପାଇଁ ପଳେଇ ଆସିଛି। କିନ୍ତୁ ଏମାନେ ଯେତେବେଳେ ଯାଇ ଖୋଲାଖୋଲି କରିଛନ୍ତି, ତାକୁ ଦେଖିଦେଇଛନ୍ତି, ଟିକେ ପ୍ୟାନିକ୍ ହେଇଯାଇଛନ୍ତି, ସାପ ବୋଲି ଭାବିଛନ୍ତି। ଯେହେତୁ ଜୀବଟାକୁ ଦେଖିନାହାନ୍ତି, ସେ ସଁ ସଁ ବି ହେଉଛି, ଏମାନେ ସଁ ସଁ ବି ହୁଅନ୍ତି। ମୁଁ ଧରିଲା ବେଳେ ଆପଣମାନେ ଶୁଣିଥିବେ କେଡ଼େ ଜୋର ସେ ସଁ ସଁ ହେଉଥିଲା। ସଁ ସଁ ହେବାର କାରଣ ହେଉଛି କ'ଣ ନା, ସେ ଡରିକି ଥିଲା। ସିଏ ଆକ୍ଚୁଆଲି ଜାଣିନି ମୁଁ ତା ସାଙ୍ଗରେ କ'ଣ କରିବାକୁ ଯାଉଛି ବୋଲି। ଭଗବାନ ତାକୁ ସେତେ ବୁଦ୍ଧି ବୋଧ ହୁଏ ଦେଇନାହାନ୍ତି। ବହୁତ ସୁନ୍ଦର ଜୀବଟା, ମଜା ଲାଗିଲା ରେସ୍କ୍ୟୁ କରି। କିନ୍ତୁ ଗୋଟେ ଜିନିଷ ଖରାପ ଲାଗିଲା, ଯେତେବେଳେ ତାକୁ ମୁଁ ଛାଡ଼ିଲି, ତଳେ ଛାଡ଼ିଦେଲି, ମୁଁ ଭାବିଲି ସେ ପାଚେରୀ ପାଚେରୀ ପଳେଇବ, କିନ୍ତୁ ସେ ପ୍ୟାନିକ୍ ହେଇକି ଥିଲା, ସିଧା ତଳକୁ ଡେଇଁଲା। ତାକୁ ଧରିବା ପ୍ଲାନ୍ ବିଲକୁଲ ବି ନଥିଲା, କିନ୍ତୁ ଯେହେତୁ ତାଙ୍କର ସେ ଘରଟା ପୁରା ଇଣ୍ଟରକନେକ୍ଟେଡ଼ ଅଛି, ତ ପୁଣି କେଉଁ ଘର ଭିତରେ ପଶିଯିବ, ସେମାନେ ବି ଡରିକି ଥିଲେ ଯେ ଆମେ ଜାଣିଛୁ ତାର ବିଷ ନାହିଁ, କିନ୍ତୁ ସେ କାମୁଡ଼ି ତ ଦେବ ନା, ଆଉ କାମୁଡ଼ା ଖାଇବାକୁ କାହାକୁ ଆଜ୍ଞା ଭଲ ଲାଗେ? ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ଗ୍ଲୋଭ୍ସ ନ ପିନ୍ଧିଥିଲେ ମୁଁ ବର୍ତ୍ତମାନ ମେଡ଼ିକାଲରେ ଥାନ୍ତି। ସେ ଯେଉଁ ରେଟ୍ରେ ନଖରେ ରାମ୍ପୁଥିଲା ଆଉ କାମୁଡ଼ିବାକୁ ଚେଷ୍ଟା କରୁଥିଲା, କେବଳ ଆଜ୍ଞା ଡରିକି। ଯଦି ତା ସାଙ୍ଗରେ ଯଦି ସେ ଝରକା ବାଟେ ବି ଯଦି ଟିକେ ବଡ଼ ହୋଲ୍ ଥାନ୍ତା କି କ'ଣ ଥାନ୍ତା, ତାହେଲେ ତାକୁ ଆମେ ସେପଟେ ବି ଭାଗିବା ପ୍ଲାନ୍ କରିଥାନ୍ତୁ। କିନ୍ତୁ ସେପଟେ ମୁଁ ଦେଖିଲି ଯେ ଯେତିକି ବାଟ ଅଛି ତା ଭିତରେ ଯଦି ଯାଇକି ଲାଖି ଯାଇଥାନ୍ତା, ତାହେଲେ ସିଏ ଆଉ ଗୋଟେ ସିନ୍ କ୍ରିଏଟ୍ ହେଇଥାନ୍ତା, ସେଠି କଟାକଟି ଇଏ ସିଏ ଦୁନିଆ ପାଲା ହେଇଥାନ୍ତା। ସେ ଯାହା ବି ହଉ, ଭଲରେ ଭଲରେ ହେଇଗଲା। ଫାଷ୍ଟ ଏକ୍ସପିରିଏନ୍ସ ମଜା ଲାଗିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଏମିତି ଜୀବ ଯେବେ ବି ଦେଖୁଛନ୍ତି, ତାଙ୍କୁ ଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ, ଆଦୌ ମାରନ୍ତୁନି। ମୁଁ ବହୁତ ଜାଗାରେ ଦେଖିଛି ଯେତେବେଳେ ଜୀବଟାକୁ ବାଡ଼େଇକି ମାରି ଦେଉଛନ୍ତି। ଏକଦମ ନିରୀହ ଜୀବ ଆଜ୍ଞା। ଆପଣମାନେ ଦେଖିଲେ, କେବଳ ମୁଁ ତା ସାଙ୍ଗରେ ଲାଗିଲି ବୋଲି, ଯେକୌଣସି ଜୀବ ହଉ ଆଜ୍ଞା, ଯେପର୍ଯ୍ୟନ୍ତ ଆପଣ ତା ସାଙ୍ଗରେ ନ ଲାଗିଛନ୍ତି, ତାକୁ ଥ୍ରେଟ୍ ନ ମିଳିଛି ନା, ସେ ଆପଣଙ୍କୁ କେବେ କ୍ଷତି ପହଞ୍ଚେଇବନି ମଣିଷଙ୍କ ଭଳିଆ। ତେଣୁ କରିକି ଯଥାସମ୍ଭବ ଚେଷ୍ଟା କରିବେ ତାଙ୍କୁ ଆଭଏଡ଼ କରିବା ପାଇଁ। ଯଦି ଆପଣଙ୍କ ଘରେ ପଶିଯାଇଛି, ତାହେଲେ ନିକଟସ୍ଥ ରେସ୍କ୍ୟୁର ସହିତ ଯୋଗାଯୋଗ କରନ୍ତୁ। ପୁଣି ଥରେ କହୁଛି, ତାଙ୍କ ସାଙ୍ଗରେ ଲାଗନ୍ତୁନି କି ତାଙ୍କୁ ମାରନ୍ତୁନି, କାରଣ ତାଙ୍କର ଜୀବଜଗତ ପାଇଁ କିଛି କାମ ଅଛି। ତ ଚାଲନ୍ତୁ, ଆଉ ବେଶୀ କିଛି ଗପୁନି, କାରଣ ଆ ବିଷୟରେ ମୁଁ ବେଶୀ କିଛି ଜାଣିନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଯଦି ବେଶୀ ଭଲ ଲାଗିଛି ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।